ଜାନକୀ ମଧୁସୂଦନ +2 କଲେଜର ଛାତ୍ରୀ ଅଶାନ୍ତି, ପ୍ରିନ୍ସିପାଲ ବଦଳିକୁ ନେଇ ଉତ୍ତେଜନା। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବଦଳି ଉପରେ ରିହାତିଦେଶ ଥିବା ସତ୍ତ୍ୱେ ଉପଜିଲ୍ଲାପାଳ କିପରି ଅଧ୍ୟକ୍ଷଙ୍କୁ ବଦଳି ଅନୁମତି ଦେଲେ, ତାହା ଉପରେ ପୂର୍ବତନ ଅଧ୍ୟକ୍ଷ ଅରୁଣ କୁମାର ସାମଲ ପ୍ରଶ୍ନ ଉଠାଇଲେ। ନ୍ୟାୟ ନ ମିଳିଲେ ଛାତ୍ରୀମାନେ ଟିସି ନେବାର ଦେଲେ ଚେତାବନୀ।
କଥା ହେଉଛି, ଆମ ସାର୍ କଲେଜର ସବୁ ଉନ୍ନତି କଲେ। କଲେଜ ବୋଲି କେହି ଜାଣିନଥିଲେ, ବଣ ଜଙ୍ଗଲ ଥିଲା। ଆମ ସାର୍ ଆସି କଲେଜ ବାଗିଆ କଲେଜ କଲେ। ଆଉ ଏବେ ଆମ ସାର୍ଙ୍କ ନାଁରେ ମିଛ ସତ ଯୋଡ଼ିକିନା ଆମ ସାର୍ଙ୍କୁ ପ୍ରିନ୍ସିପାଲ ସିଟ୍ରୁ କ'ଣ ପାଇଁ ଉଠାହେଲା?
ସାର୍ଙ୍କ ନାଁ କ'ଣ? କୋଉ ଦାୟିତ୍ୱରେ ଥିଲେ?
ଅରୁଣ କୁମାର ସାମଲ।
ପ୍ରିନ୍ସିପାଲ ଥିଲେ।
ପ୍ରିନ୍ସିପାଲ ଥିଲେ। ତାଙ୍କୁ ମିଛ ସତ ଯୋଡ଼ିକି, ତାଙ୍କ ନାଁରେ ମିଛ ବଦନାମି ଦେଇକି ଏମାନେ ସେମାନେ ଆମ ସାର୍ଙ୍କୁ ବାହାର କରିଦେଇ ମଧୁ ସାର୍ଙ୍କୁ ବସାଉଛନ୍ତି। ମଧୁ ସାର୍ ଯଦି ପ୍ରିନ୍ସିପାଲ ରହିବେ, ଆମେ ଟିସି ନେଇକି ପଳେଇବୁ।
ଆଚ୍ଛା, ସେ ଏଭଳି ପରିସ୍ଥିତି ତୁମର ପାଠପଢ଼ାରେ କ'ଣ କ୍ଷତି କରୁଛି?
ଆମ ସାର୍ ଥିଲେ ଆମର ପାଠପଢ଼ା ସୁବିଧା ହେଉଥିଲା, ଆମର ସବୁ କିଛି ସୁବିଧା ହେଉଥିଲା। ଆମର ଏଇନା 2 ମାସ ପରେ ଏକ୍ଜାମ୍, ଆମେ ପାଠ ନ ପଢ଼ିନେ, କଲେଜ ବନ୍ଦ ରହିନେ ଆମେ ଲେଖିବୁ କ'ଣ?
ମାଗଣା କଲେଜ ଛୁଟି କରିଛନ୍ତି 15 ଦିନ। ଏବେ 15 ଦିନ କହିଛନ୍ତି, ଯିଏ 15 ଦିନ ଏବେ କଲେଜ ଆସିବ, ଏ କଥାରେ ଯିଏ ମୁଣ୍ଡ ପୁରେଇବ କି ଅରୁଣ ସାର୍ଙ୍କ ସହିତ ଯିଏ କଥା ହେବ, ମାନେ ଦୁର୍ବ୍ୟବହାର କରିକି ସାର୍ଙ୍କୁ ବହୁତ କଥା କହିଛନ୍ତି, ଯିଏ କଥା ହେବ ତାଙ୍କୁ ଫେଲ୍ କରାଯିବ, ତାଙ୍କ କ୍ୟାରିୟର ନଷ୍ଟ କରିଦେମୁ, ଏମିତିକି ଦୁନିଆ କଥା କହିଛନ୍ତି।
ଏମିତି ସମସ୍ତଙ୍କ ଘରେ ବୁଲି ବୁଲି କହୁଛନ୍ତି।
ସମସ୍ତଙ୍କ ଘରେ ବୁଲି ବୁଲି କହିଛନ୍ତି। ଆଉ
ତମ ନାଁକୁ ସରକାର କତି ପଠେଇ ତମ
ଏବେ ବି ଆଜି ସକାଳେ ବି ଆସିକି ଧମକ ଦେଇଛନ୍ତି, ଯେଉଁମାନେ ଏ ବିରୁଦ୍ଧରେ ଯିବ କି ଆ ବିଷୟରେ କିଛି ବି କହିବ ଯେଉଁ ପିଲାମାନେ, ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟ ନାଁ ଲେଖିକି ବି ନେଇଛନ୍ତି।
ଆଉ ଏ ଶିକ୍ଷା ଅଧିକାରୀଙ୍କୁ ତୁମର ବାର୍ତ୍ତା କ'ଣ ରହିବ? କ'ଣ ଚାହୁଁଛ?
ଆମ ଅରୁଣ କୁମାର ସାମଲ ଯଦି ପ୍ରିନ୍ସିପାଲ ରହିବେ ତ ଆମେ କଲେଜରେ ପଢ଼ିମୁ। ଯଦି ସିଏ ନ ରହିବେ, ଆମେ ଆଜି ଟିସି ନେଇକି ଯିମୁ। ଆଜି ଯାହା ବି ଦରକାର ହେବ, ଏବେ ଯେତେ ବାଟ ଉପରକୁ ଯିବାକୁ ପଡ଼ିବ ଆମେ ଯିମୁ। ଆଉ ନହେଲେ ଆମେ ଏଠି ଟାୟାର ଜାଳିକି ଆଜି ରାତି ପର୍ଯ୍ୟନ୍ତ କ'ଣ ଆମେ ଏବେ 15 ଦିନ ବସିବା ନା ଛୁଆ ସବୁ? ଅରୁଣ କୁମାର ସାମଲ ପ୍ରିନ୍ସିପାଲ ରହିବେ ନା ସାର୍? ବାସ୍ ଆମର।
+2 ଜାନକୀ ମଧୁସୂଦନ +2 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ସାମଲ ମହୋଦୟ, ଆମେ ପଚାରିବୁ ଯେ ଏ ଛାତ୍ର ଅଶାନ୍ତି କ'ଣ ପାଇଁ? ଛାତ୍ରମାନେ ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆହେଇଛି, ତା ବିରୁଦ୍ଧରେ ଛାତ୍ରୀମାନେ ଯେଉଁ ଅସନ୍ତୁଷ୍ଟ ହୋଇଛନ୍ତି, ତାର କାରଣ ସେମାନେ ଚାହୁଁଛନ୍ତି ଅରୁଣ ସାର୍ଙ୍କୁ ଅଧ୍ୟକ୍ଷ ପଦରେ ଦେଖିବା ପାଇଁ। କିନ୍ତୁ ଯେହେତୁ ତାଙ୍କୁ କମିଟି ହେଉ କିମ୍ବା ସବ୍ କଲେକ୍ଟର ତାଙ୍କୁ କୌଣସି ଚିଠି ବଳରେ ତାଙ୍କୁ ଅବ୍ୟାହତି ଦେଇଛନ୍ତି, ତା ବିଷୟରେ ସାର୍ଙ୍କୁ ପଚାରିବୁ ଯେ ତାଙ୍କର ପ୍ରତିକ୍ରିୟା କ'ଣ। ସାର୍, ଆପଣ ପରିଚୟ ଦେବେ ଏବଂ ଆପଣଙ୍କର ପ୍ରତିକ୍ରିୟା କହିବେ, କ'ଣ ଆପଣଙ୍କର ସମସ୍ୟା ହେଇଛି କହିବେ।
ମୁଁ ଅରୁଣ କୁମାର ସାମଲ, ଜାନକୀ ମଧୁସୂଦନ ମହିଳା ଉଚ୍ଚତର ବିଦ୍ୟାଳୟର ମୁଁ ଅଧ୍ୟକ୍ଷ। ତେଣୁ ପିଲାମାନେ ଯେଉଁ ଆଜି ଅସନ୍ତୋଷ ପ୍ରକାଶ ପାଇଛନ୍ତି, ସେ ନୂଆ ଅଧ୍ୟକ୍ଷ ଚାହୁଁନାହାନ୍ତି। ମୁଁ କହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କର ପାଠପଢ଼ାରେ କୌଣସି ଅସୁବିଧା ନ ହେଉ, ଗୋଟେ ଶିକ୍ଷାନୁଷ୍ଠାନ ଶୃଙ୍ଖଳାର ସହିତ ଚାଲୁ। ଯେଉଁ ପ୍ରେସର କରାଯାଇକି, ଯେଉଁ ଗୋଟେ ଗୋଟେ ଦିନରେ ତିନି ତିନିଟା ଚିଠି କରାଯାଇକି, ଯେଉଁ ବଳପୂର୍ବକ ଏଠି ବଦଳି ଅଦଳି ଆଗ ପଛ ଉପର ତଳ କରାଯାଉଛି, ସେଇଟା ଗୋଟେ ଶିକ୍ଷାନୁଷ୍ଠାନର ଅନ୍ତତଃ ପକ୍ଷେ ହେବା ଉଚିତ ନୁହଁ। ଏଥିପାଇଁ ମୁଁ ମର୍ମାହତ ଓ ଦୁଃଖିତ। ତେଣୁ ମୁଁ ଅନୁରୋଧ କରିବି ସବ୍ କଲେକ୍ଟର ମହୋଦୟଙ୍କୁ, ଡାଇରେକ୍ଟର ମହାଶୟଙ୍କୁ ଅନୁରୋଧ କରିବି, ସେମାନେ ଏମିତି ତରବରିଆ ଭାବରେ ଚିଠି ନ କରନ୍ତୁ। ସେମ୍ ଡେଟ୍ରେ, 9 ତାରିଖ ଡେଟ୍ରେ ଗୋଟେ ଡାଇରେକ୍ଟର ଚିଠି କରିଛନ୍ତି, ଗୋଟେ ସବ୍ କଲେକ୍ଟର ଚିଠି କରିଛନ୍ତି, ଆଉ ଆମର ମଧୁସୂଦନ ରାଉତ ସାର୍ ଯାଇକି ମଧ୍ୟ ଜଏନ୍ କରିଦେଇଛନ୍ତି। ଏହାର ମାନେ କ'ଣ ମୁଁ ବି ଜାଣିପାରୁନାହିଁ। ତେଣୁ ଏହାକୁ ପୂର୍ଣ୍ଣଚ୍ଛେଦ ପକାଯାଉ।
ଯାହା ଶୁଣୁଥିଲେ, ଆମର ହାଇକୋର୍ଟରେ ବିଚାରାଧୀନ ଥିଲାବେଳେ, ପିଟିସନ୍ ଥିଲାବେଳେ ସବ୍ କଲେକ୍ଟର ସେ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ କିଭଳି ଭାବରେ ଏ କଲେଜର ଅଧ୍ୟକ୍ଷ ବଦଳି କରିଦେଇ ପାରନ୍ତି, ତାହା ବିରୁଦ୍ଧରେ ମଧ୍ୟ ସାର୍ଙ୍କ ମନରେ ବହୁତ ଅସନ୍ତୁଷ୍ଟ ଅଛି, ସାର୍ଙ୍କ ମନରେ ବହୁତ ଅଶାନ୍ତି ଅଛି। ଏ ଅଶାନ୍ତିକୁ ଛାତ୍ରୀମାନେ ଯେହେତୁ ଶିକ୍ଷକଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ତାଙ୍କ ଆଖିରେ ଏ କଲେଜର ଉନ୍ନତିକରଣ ଦେଖିଛନ୍ତି, ଏ ଅରୁଣ କୁମାର ସାମଲ ଦାୟିତ୍ୱ ନେଲା ପରେ କଲେଜର ଉନ୍ନତି ହୋଇଥିବାର ଏବଂ ପାଠପଢ଼ାର ଉନ୍ନତି ହୋଇଥିବାର ସେମାନେ ଅନୁଭବ କରିଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ ଯଦିଓ କରିନାହାନ୍ତି, କଲେଜକୁ ଅବରୋଧ କରୁଛନ୍ତି। ଫଳରେ ଏଠାରେ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାକି ଆମେ ଦେଖିବାକୁ ପାଇଲୁ ଆରକ୍ଷୀ ବିଞ୍ଝାରପୁର ଥାନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।